ମୁଖ୍ୟମନ୍ତ୍ରୀଙ୍କର କୋଉ ଜାଗାକୁ ଯାଇଥିବେ, ପୋଷାକ ଫାଟିଯିବ, ସେ ଫଟା ପୋଷାକ ପିନ୍ଧିକି ବୁଲିବେ କି? ତାହେଲେ ପିଲା କାହିଁକି ଭୁଲ ବହି ଧରିକି ପାଠ ପଢିବେ? ଆପଣମାନେ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଇକି ସରକାରକୁ ଆସିଲେ। ଓଡ଼ିଆ ଅସ୍ମିତା ମାନେ ଜାଣିଛନ୍ତି? ଶିଖନ୍ତୁ ମଧୁବାବୁଙ୍କଠୁ। ଉତ୍କଳ ଟ୍ୟାନେରୀ ନାମକ ଗୋଟେ ଜୋତା କାରଖାନା କଲେ। ଜୋତାରେ ଟିକେ ଖଇଚା ଦେଖୁଥିଲେ, ବିଡ଼ା ବିଡ଼ା ଜୋତା ପୋଡ଼ି ଦଉଥିଲେ। ଇଏ ଥିଲା ଓଡ଼ିଆ ଅସ୍ମିତାର ଦାୟତ। ଏମାନେ ଥିଲେ ଓଡ଼ିଆ ଅସ୍ମିତାର ମହାପୁରୁଷ ମାନେ। ତମେମାନେ ଏକରେ ବାଲି ଖାଉ, ଗୋଡ଼ି ଖାଉ, ପଥର ଖାଉ, ଖଣି ଖାଉ, ଏବେ ଛୁଆଙ୍କର ଭବିଷ୍ୟତ ଖାଉ। ଆଗରୁ ଆମକୁ ଯେତେବେଳେ ବହି ମିଳିବା ଲେଟ୍ ହଉଥିଲା କି ବହି ମିଳିବା ଆରମ୍ଭ ହେଇନଥିଲା, ସରକାର ଯୋଜନା କରିନଥିଲେ, ଆମେ ଆମର ସିନିୟର୍ସ ମାନଙ୍କ ଠାରୁ ବହି କଲେକ୍ସନ କରି ପଢୁ। ଏଇ ବର୍ଷ ପିଲାଙ୍କୁ ପୁରୁଣା ବହି ଦିଆଯାଉ, ପିଲା ବହି ପଢ଼ନ୍ତୁ, ଯୋଉଟା ନବୀନ ପଟ୍ଟନାୟକ 24 ବର୍ଷ କାଳ ପିଲାଙ୍କୁ ଦେଇକି ଶିକ୍ଷିତ କରିଥିଲେ। ମତେ କୁହନ୍ତୁ, ଏ ସରକାର ବିରୋଧରେ ଥିଲା, ନବୀନ ବାବୁଙ୍କଠୁ ଟିକେ ଶିଖିଲାନି, ସବୁବେଳେ ଆକ୍ଷେପ କଲେ ନବୀନ ବାବୁ ଓଡ଼ିଆ କହୁଛନ୍ତି, ଏମିତି କହୁଛନ୍ତି, ସେମିତି କହୁଛନ୍ତି। ଆରେ, ସେଇ ନବୀନ ପଟ୍ଟନାୟକ କଥା କମ୍, କାମରେ ବିଶ୍ୱାସ କରୁଥିଲେ। ଗୁରୁଜୀ ଥିଲାବେଳେ ମୋତେ କୁହନ୍ତୁ, ମୋହନ ମାଝୀ କେତେଟା ଭୁଲ ବହି ପଢେଇଥିଲେ? ନବୀନ ପଟ୍ଟନାୟକ 5T ଜରିଆରେ ସ୍କୁଲ ରୂପାନ୍ତରୀକରଣ କରିଥିଲେ। ମୋତେ କୁହନ୍ତୁ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, କାର୍ତ୍ତିକ ପାଣ୍ଡିଆନଙ୍କର ଭିଜନ ମିଶନ ଆଜି ସ୍କୁଲକୁ ଅଲଗା ଲେବୁଲରେ ପହଞ୍ଚେଇଥିଲା। ତମେ ଆସିଲ, ରଙ୍ଗ ବୋଳିଲ, ତମେ ଆସିଲ, ଡେଭଲପମେଣ୍ଟ ଜିରୋ କଲ। ଛୋଟ ଛୁଆଙ୍କର ଭବିଷ୍ୟତକୁ ଅନ୍ଧକାରରେ ପକେଇ ଦେବା ପାଇଁ, ନିଜର ଅନ୍ଧଭକ୍ତ ସୃଷ୍ଟି କରିବା ପାଇଁ ଏଇଭଳି ଭାବରେ ଷଡ଼ଯନ୍ତ୍ର କରୁଛ। କାଲି ସକାଳେ ଭବିଷ୍ୟତ ପିଢ଼ିକି କ'ଣ ମୁହଁ ଦେଖେଇବ? ଛାଡ଼ ହୋ ସରକାର, ତମେମାନେ ଯେତେବେଳେ କାଲି ସରକାରରେ ବସ କି ବିରୋଧରେ ବସ, ଭବିଷ୍ୟତ ପିଢ଼ି ପାଖରେ ତମେ କ'ଣ ଉତ୍ତରଦାୟୀ ହବ? ଯୋଉ ବାପା ମା ମାନେ ତମକୁ ଭୋଟ ଦେଲେ, ସେଇ ବାପା ମା ମାନଙ୍କର କୋଳରୁ ଯୋଉ ଛୁଆଟିଏ ଜନ୍ମ ହବ, ସେ ଜନ୍ମରୁ ଭୁଲ ଶିଖିବ? କାହିଁକି ବହି ଫେରେଇକି ନିଆଗଲା ନାହିଁ? କାହିଁକି ମୁଖ୍ୟମନ୍ତ୍ରୀଙ୍କୁ ହେଲିକପ୍ଟର ବଦଳରେ ଗାଡ଼ିରେ ଛାଡୁନାହାନ୍ତି? କାହିଁକି ନେତା ମନ୍ତ୍ରୀମାନେ ହେଲିକପ୍ଟର, ଏରୋପ୍ଲେନରେ ବୁଲିବେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିବେ, ଏମାନଙ୍କ ଖାଇବା ପିଇବାରେ କୋଟି କୋଟି ଟଙ୍କା ଖର୍ଚ୍ଚ ହବ? 50 କୋଟି ଟଙ୍କା ତ ସାଧାରଣ ଜନତାଙ୍କ ପଇସାକୁ ନିଆଁ ଲଗେଇଛ। ତଥାପି ଭୁଲ ବହି ପିଲାଙ୍କୁ ଦିଆଯିବା କଥା ନୁହେଁ। ଯେମିତି ଯୁବ ଜନତା ଦଳର ସଭାପତି କହିଲେ, ତମେ ଭୁଲ କରିନ, ତମେ ମହାପାପ କରିଛ। ଏଇଟା ମହାପାପ। ଛୋଟ ଛୁଆଙ୍କ ଦେହରେ ଜନ୍ମରୁ ତମେ ଭାଇରସ ଦେଇଦବ, କାଲି ସକାଳେ ଆମ ପିଲା ଭୁଲ ପଢିବେ। ତମମାନଙ୍କ ପିଲା ବିଦେଶରେ ପଢିବେ, ଲଣ୍ଡନରେ, ଆମେରିକାରେ। ସେଇ ପିଲା ଆସିବେ, ଚାକିରି କରିବେ। ଆମ ପିଲା ଯିବେ ଇଣ୍ଟରଭ୍ୟୁ ଦବାକୁ। ଆମ ପିଲା ଯେତେବେଳେ ଭୁଲ ପଢିଥିବେ, ଇଣ୍ଟରଭ୍ୟୁରେ ଭୁଲ ଦେବେ, ସେତେବେଳେ ତମେ ଓଡ଼ିଆ ପିଲା କହିକି ହଟ୍ଟହାସ୍ୟ କରିବ, କାରଣ ପିଲା ଭୁଲ କହିବେ। କିନ୍ତୁ ତମର ମୂର୍ଖତା, ତମର ଭୁଲ ପାଇଁ ଆଜିକାର କାଲିକାର ଭବିଷ୍ୟତ କାହିଁକି ସଫର କରିବେ? କାହିଁକି ଆମ ପିଲା ଭୁଲ ପଢିବେ? ଏ ବହିକି ଫେରେଇ ନିଆଯାଉ। NCERT ବୁକ୍କୁ କେବଳ ଟ୍ରାନ୍ସଲେଟ୍ କରିଛନ୍ତି AI ChatGPT ଜରିଆରେ ଏବଂ ସେଇଟାକୁ ପ୍ରୁଫ୍ ଚେକ୍ ନ କରିକି, କରେକ୍ସନ ନ କରିକି ମାର୍କେଟକୁ ପଠେଇ ଦେଇଛନ୍ତି। ଏମାନଙ୍କ ପାଖରେ ସମୟ କାହିଁ? କଦଳୀ ଗଛ ସରକାର। ଆଉ 3 ବର୍ଷ ପରେ ଏମାନଙ୍କର ଆସିବାର କୌଣସି ଚାନ୍ସ ଦେଖାଯାଉନି। କୋଉଠି କେତେ ରାମ୍ପିବେ, କୋଉଠୁ କେତେ ଖାଇବେ, ଏଇ ଚକରେ ଶିକ୍ଷା ବ୍ୟବସ୍ଥାକୁ ଧୂଳିସାତ କରିଛନ୍ତି। ପିଲାଙ୍କୁ ଗଣ୍ଡ ମୂର୍ଖ ବନେଇବା ପାଇଁ ଏଠି ଗଣ୍ଡ ମନ୍ତ୍ରୀ ଗଣ୍ଡ ଉବାଚ କରୁଛନ୍ତି, ଆଉ ସାଧାରଣ ଛୋଟ ଛୁଆ ଆର ଭୁକ୍ତଭୋଗୀ ହଉଛନ୍ତି। କାହାକୁ ତମେ ଉତ୍ତର ଦବ? ନବୀନ ବାବୁଙ୍କଠୁ ଶିଖ, କେମିତି ସ୍କୁଲ ରୂପାନ୍ତରୀକରଣ କରାଯାଏ, କେମିତି ଆଦର୍ଶ ବିଦ୍ୟାଳୟ କରାଯାଏ, କେମିତି ପିଲାଙ୍କର ଭବିଷ୍ୟତ ଗଢ଼ାଯାଏ। ତମକୁ କିଛି କରିବାର ଆବଶ୍ୟକତା ନଥିଲା। ଯୋଉଟା ନବୀନ ବାବୁ କରିଥିଲେ, ଫ୍ରେମ୍ ତିଆରି କରିଦେଇଥିଲେ, ଡେଭଲପମେଣ୍ଟ ତା ବାଟରେ ଚାଲିଥିଲା। ଯଦି ସେତିକିକୁ ନେଇ ଆଣି ଥୋଇ ପାରିଥାନ୍ତ, ଆଜିକା ସମୟରେ ତମେ ଏମିତି ଅସୁବିଧାର ଶିକାର ହେଇନଥାନ୍ତେ କି ତମେ ଏମିତି ନିର୍ଲଜତା ଦେଖେଇ ନଥାନ୍ତ କି ନ୍ୟାସନାଲ ଲେବୁଲରେ ପ୍ରତିଦିନ ଓଡ଼ିଶାର ନାଁ ଖରାପ ଆଙ୍ଗେଲରେ ନ୍ୟୁଜ୍ ବାହାରୁଛି। ଆଜି ତମେ ତମର ଇଗୋ ପାଇଁ BSKY ହଟେଇଦେଲ, ଲୋକମାନଙ୍କ ପାଖରେ ଆୟୁଷ୍ମାନ ଧରେଇଦେଲ। ନବୀନ ପଟ୍ଟନାୟକ ଘରର ଗଡରେଜ ଭିତରେ ମହିଳାଙ୍କ ପାଇଁ 10 ଲକ୍ଷ, ପୁରୁଷଙ୍କ ପାଇଁ 5 ଲକ୍ଷ ସାଇତିକିନା ରଖିଥିଲେ। ତମ ଇଗୋ, ତମ ଅହଙ୍କାର ଆସିଲା, ତମେ ସେଟାକୁ ହଟେଇଦେଲ। ହସ୍ପିଟାଲରେ ଲୋକ ନାହିଁ ନଥିବା ହଇରାଣ ହଉଛନ୍ତି। ଆଜି ତମେ ତମର ଅସୁବିଧା ପାଇଁ ସେ ଜିନିଷକୁ ସର୍ବସମ୍ମୁଖରେ ନ ରଖି ଭତ୍ତାକୁ ବନ୍ଦ କରିଦେଇଛ। ଧନ୍ୟବାଦ ଦିଅନ୍ତୁ, ମୋ ସହିତ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଅଛନ୍ତି, ଗୋଟେ ଏକ୍ଜାମ୍ପଲ ସେଟ୍ କଲେ। ନିଜର ଦରମା ସେତେ ଦିନ ଯାଏ ନେବେନି ଯେତେ ଦିନ ପର୍ଯ୍ୟନ୍ତ ବୁଢ଼ା ବୁଢ଼ୀ ବାପା ମାଙ୍କୁ ଭତ୍ତା ମିଳିନି। କି ଶିକ୍ଷା ବିଭାଗର ସମସ୍ତ ଦରମା ବନ୍ଦ କରି ଦିଆଯାଉ।
ସେତେ ଦିନ ପର୍ଯ୍ୟନ୍ତ ସେମାନଙ୍କୁ ଦରମା ନ ଦିଆଯାଉ, ମନ୍ତ୍ରୀ ପର୍ଯ୍ୟନ୍ତ, ଅଫିସ ମନ୍ତ୍ରୀଠୁ ଅଫିସର ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ କରେକ୍ସନ ଠିକ ବହି ପିଲାଙ୍କୁ ଯୋଗେଇ ନ ଦିଆଯାଇଛି। ମୋତେ କୁହନ୍ତୁ, ଜଣେ ଗୁରୁଜୀ ଆଜି ମୁଖ୍ୟମନ୍ତ୍ରୀ ଆସନରେ ବସିଛନ୍ତି, ନିଜକୁ ଗୁରୁଜୀ କହୁଛନ୍ତି। ଶିକ୍ଷାଗତ ଯୋଗ୍ୟତା ଏଇଥିରୁ ଜଣାପଡ଼ୁଛି। 2 ଦିନ ତଳେ ପେପରରେ ହେଡ଼ିଂ ଗଲା, ମୁଖ୍ୟମନ୍ତ୍ରୀ ଭାରି ଚିଡ଼ି ଚିଡ଼ି ହେଲେ। ଏଇଟା ଗୋଟେ ହେଡ଼ିଂ ଥିଲା, ବଡ଼ ହେଡ଼ିଂ ଥିଲା। ମୁଖ୍ୟମନ୍ତ୍ରୀ ଚିଡ଼ି ଚିଡ଼ି ହେଲା ପରେ ତ୍ରୁଟିଯୁକ୍ତ ବହି ପୁଣି ଦିଆ ହେଇଗଲା। ତାହେଲେ ମୁଖ୍ୟମନ୍ତ୍ରୀଙ୍କ ଚିଡ଼ି ଚିଡ଼ି ହେବାର ଆବଶ୍ୟକତା କ'ଣ ଥିଲା? ଟଙ୍କା ଖର୍ଚ୍ଚ କରି ମିଟିଂ କରିବାର ଆବଶ୍ୟକତା କ'ଣ ଥିଲା? ଆଉ ପୁଣି ଯୋଉ ତ୍ରୁଟିଯୁକ୍ତ ବହି ପିଲା ପଢୁଛନ୍ତି, ସେଇଟା ଯଦି ପଢ଼ିବାର ଥିଲା। ଛୋଟ ଛୁଆଙ୍କୁ ଯଦି ଜନ୍ମରୁ ଆମେ ଭୁଲ ପାଠ ପଢ଼େଇବା, ଭବିଷ୍ୟତ ପିଢ଼ି ଆମର ଅନ୍ଧକାରକୁ ଯିବ। ଆଜି ବିଜୁ ଜନତା ଦଳ ଏଠି କହି ରଖିବାକୁ ଚାହେଁ, ନବୀନ ବାବୁ ଛୋଟ ଛୁଆଙ୍କଠୁ ଆରମ୍ଭ କରି ଶିକ୍ଷିତ ଯୁବଗୋଷ୍ଠୀ ପର୍ଯ୍ୟନ୍ତ ସେମାନଙ୍କ ଭବିଷ୍ୟତ କଥା ଚିନ୍ତା କରିଛନ୍ତି। ତେଣୁ ଏଇ ଛୋଟ ଛୁଆଙ୍କୁ ଇଂଲିଶ ମିଡ଼ିୟମର ପାଠପଢ଼ା ଦେବା ପାଇଁ ଆଦର୍ଶ ବିଦ୍ୟାଳୟ ତିଆରି କଲେ। ପ୍ରତି ଜାଗାକୁ ଯାଆନ୍ତୁ, ଏ ବର୍ଷର ରେଜଲ୍ଟ ଦେଖନ୍ତୁ ଆଦର୍ଶ ବିଦ୍ୟାଳୟର, ବେସରକାରୀ ସ୍କୁଲ ମାନଙ୍କଠୁ ଭଲ ରେଜଲ୍ଟ ହେଇଛି। ଗୋଟେ ତମେ ଷଡ଼ଯନ୍ତ୍ର କରୁଛ କ'ଣ? ସରକାରୀ ସ୍କୁଲରେ ପିଲା ପାଠ ପଢ଼ିବେନି, ବେସରକାରୀ ସ୍କୁଲରୁ ତମେ କୋଟି କୋଟି ଟଙ୍କା ନେଇକି ସେଇଠି ପିଲାଙ୍କୁ ପଠେଇବ। ଏଇଟା ତ ଷଡ଼ଯନ୍ତ୍ର। ଏ ଷଡ଼ଯନ୍ତ୍ର ତମର କେବେ ସଫଳ ହବାକୁ ଆମେ ଦବୁ ନାହିଁ। ତମର ଅଯୋଗ୍ୟ ପଣିଆକୁ, ତମର ଗଣ୍ଡମୂର୍ଖ ଶାସନକୁ ବିଜୁ ଜନତା ଦଳ ଆଜି ବିରୋଧ କରୁଛି ଏବଂ ଓଡ଼ିଆ ଅସ୍ମିତାର ଆମେ ଶପଥ ନଉଛୁ। ଯଦି ଏ ବହି ଫେରା ନଯାଏ, ପିଲା ଯଦି ଭୁଲ ବହି ପଢ଼ିବାକୁ ବାଧ୍ୟ ହୁଅନ୍ତି, ତାହେଲେ ରାଜରାସ୍ତାକୁ ବିଜୁ ଜନତା ଦଳ ନିଶ୍ଚିନ୍ତ ଭାବରେ ଆଗାମୀ ସମୟରେ ଓହ୍ଲେଇବ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।